ଖବରକୁ ଶ୍ରୀମନ୍ଦିର ସୁରକ୍ଷା, ପୁରୀ ସହରକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାକୁ ସମର୍ଥନ କରିଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ରଣଜିତ। ରଣଜିତ, ଶ୍ରୀମନ୍ଦିର ସୁରକ୍ଷା, ପୁରୀ ସହରକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାକୁ ସମର୍ଥନ କରିଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର। କ'ଣ ରହିଛି ଅପଡେଟ୍ ରଣଜିତ?
ହଁ କାଦମ୍ବରୀ, ଯେଉଁ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଏଇ ଯେଉଁ ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ଏବଂ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ ଗତ କିଛି ଦିନ ପୂର୍ବେ ଯେଉଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ ଯେ 75 ଶ୍ରୀମନ୍ଦିର ମେଘନାଥ ପାଚେରୀରୁ 75 ମିଟର ଉଚ୍ଛେଦ କରିବାକୁ, ସେଇ ଉଚ୍ଛେଦ ପ୍ରକ୍ରିୟାକୁ ଦେଖିବା ପାଇଁ ଏବଂ ଅନୁଧ୍ୟାନ କରିବା ପାଇଁ ଆଜି ଯେଉଁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହେଟା ଆସିଥିଲେ, ତାକୁ ପରୋକ୍ଷରେ ସମର୍ଥନ କରୁଛନ୍ତି। ପ୍ରଶାସନର ଉଚ୍ଛେଦ କାର୍ଯ୍ୟକୁ ସେ ପରୋକ୍ଷରେ ସମର୍ଥନ କରୁଛନ୍ତି। ଆଜି ସକାଳୁ ଉଭୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ଭିତର ଏବଂ ବାହାର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ ଏବଂ ଏହାପରେ ସେମାନେ ଗଜପତି ମହାରାଜଙ୍କ ପାଖକୁ ଯାଇକରି ତାଙ୍କ ସହ ଏହି ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ତାପରେ ସେମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଏକ ବୈଠକର ଯୋଗ ଦେଇଥିଲେ ଏବଂ ସେ ବୈଠକରେ ଏସ୍ପି, କଲେକ୍ଟର, ଡିଆଇଜି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ। ତାପରେ ସେ ଶଙ୍କରାଚାର୍ଯ୍ୟଙ୍କ ସହ ସେମାନେ ଯାଇକରି ଆଲୋଚନା କରିଥିଲେ। କରିବା ପରେ ଏଠାରୁ ଫେରି ଯାଇଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ପରୋକ୍ଷରେ ସମର୍ଥନ କରୁଛନ୍ତି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟାକୁ ମଧ୍ୟ ସମର୍ଥନ କରୁଛନ୍ତି। ଏବଂ ଅପରପକ୍ଷରେ ଯେଉଁମାନେ କ୍ଷତିଗ୍ରସ୍ତ ମଠ ମହନ୍ତ ଏବଂ କ୍ଷତିଗ୍ରସ୍ତ ବ୍ୟବସାୟୀ ବା ଯେଉଁମାନେ ଲଜିଂ ଏବଂ ଧର୍ମଶାଳା କରିଛନ୍ତି, ସେମାନଙ୍କର ଯେଉଁ ଆଶା ଥିଲା ଏବଂ ତାଙ୍କର ଆଶା ମଉଳି ଯାଇଛି। ଏଇଥିପାଇଁ ଯେ ସେମାନେ ଆଶା କରିଥିଲେ ଯେ ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରି ସେମାନଙ୍କ ଯେଉଁ କ୍ଷତିଗ୍ରସ୍ତ ଲୋକଙ୍କ ସହ ମିଶିବେ ଏବଂ ତାଙ୍କ ଅଭିଯୋଗ ଶୁଣିବେ ଏବଂ ତାଙ୍କ ବୁଝିବେ, କିନ୍ତୁ ସେପରି କୌଣସି ହୋଇନାହିଁ। ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରି କେବଳ ପ୍ରଶାସନିକ ଅଧିକାରୀ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରୁଛନ୍ତି, କୌଣସି ସାଧାରଣ ବର୍ଗ ଲୋକଙ୍କ ସହ ମିଶିନାହାନ୍ତି। କେବଳ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ପକ୍ଷରୁ ସେମାନଙ୍କୁ ଏବଂ ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ସେମାନଙ୍କୁ ଗୋଟିଏ କେବଳ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ସେଇ ଦାବିପତ୍ର ଉତ୍ତରରେ ଆମିକସ୍ କ୍ୟୁରି କହିଛନ୍ତି ଯେ ମୁଁ ଏହାକୁ ଅନୁଧ୍ୟାନ କରିବା ପରେ ଯାହା ଆବଶ୍ୟକ ପଡ଼ିବ ତାହାକୁ ଦେଖିବେ ବୋଲି। ଏ ସମ୍ପର୍କରେ ମଧ୍ୟ ଆମର ସେଇ ପୁରୀ ସୁରକ୍ଷା ମଞ୍ଚର ଆବାହକ ଅଛନ୍ତି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ ସାର୍, ଆପଣ ଆଜି ଆମିକସ୍ କ୍ୟୁରି ଆସିଥିଲେ, ଆପଣଙ୍କର ବହୁତ ଦିନ ଆଶା ଥିଲା ଯେ ଆମିକସ୍ କ୍ୟୁରି ଆସିବେ, ଆପଣଙ୍କ ଦୁଃଖ ବୁଝିବେ। ଆପଣ ମଧ୍ୟ ଜିଲ୍ଲାପାଳଙ୍କ ସହ ଏହା ପୂର୍ବରୁ ଆଲୋଚନା କରିଥିଲେ, କିନ୍ତୁ ସେ ବୈଠକ ବିଫଳ ଥିଲା। ଆଜି ଯେଉଁ ଆପଣଙ୍କର ଆଶା ଥିଲା ଯେ ନାଇଁ ଆମିକସ୍ କ୍ୟୁରି ଆସିଲେ ଆପଣମାନଙ୍କୁ ମିଟ୍ କରିବେ ଏବଂ ଆପଣଙ୍କ ଦୁଃଖ ବୁଝିବେ, କିନ୍ତୁ ସେ ସମ୍ପର୍କରେ ସେଭଳି କିଛି ପରିସ୍ଥିତି ଦେଖା ଦେଇନଥିଲା, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ମାନ୍ୟବର ଯେଉଁ ଆମିକସ୍ କ୍ୟୁରି ଆସିଥିଲେ, ସଲିସିଟର ଜେନେରାଲ ସବୁ ଆସିଥିଲେ। ଆମେ ତାଙ୍କୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦେଖା ଅପେକ୍ଷା କରିଥିଲୁ, ତାଙ୍କୁ ବାହାରେ ଅପେକ୍ଷା କରିଥିଲୁ ଦେଖା କରିବା ପାଇଁ। କିନ୍ତୁ ସେ ଆଜି ନିଜ ଆଡ଼ୁ ପ୍ରେସ୍ କନଫରେନ୍ସ କରିଦେଲେ ଯେ ମୋତେ କୌଣସି ପ୍ରଶ୍ନ ପଚାରନ୍ତୁ ନାହିଁ। ସରକାରଙ୍କର ଏଇ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଇଟା ଯେଉଁ ଭାଇରାଲ ସମସ୍ତେ ଦେଖୁଛନ୍ତି, ସେଇଟା ଅତି ଉତ୍ତମ ହେଇଛି ଏବଂ ତାକୁ ସମସ୍ତେ ସହଯୋଗ କରନ୍ତୁ, କେହି ବାଧା ଦିଅନ୍ତୁ ନାହିଁ। ଏବଂ କେତେକାଂଶରେ ଦେଖିବାକୁ ଗଲେ ଯେଉଁ ଗ୍ରିଭାନ୍ସେସ୍ ଲୋକମାନଙ୍କର ଥିଲା, ଯେଉଁଟାକି କଲେକ୍ଟର ସାହେବ ଆମର ଅଗ୍ରାହ୍ୟ କରିଦେଇଥିଲେ କି ଆମର ଉପର ସରକାରଙ୍କ ପାଖକୁ ଭେଣ୍ଟିଲେଟ୍ କରିବେ, ସେଥିରେ ସେ କିଛି ସହଯୋଗ କରିନଥିଲେ। ଏଇଟା ଗୋଟେ ପୁରା ଆମିକସ୍ କ୍ୟୁରିଙ୍କ ଭିଜିଟ୍ଟା ଗୋଟେ ଅପ୍ରାସଙ୍ଗିକ ରହିଗଲା। ଲୋକଙ୍କର ଯେଉଁ ଆଶା ଥିଲା ସେମିତି କିଛି ହେଲାନି। ତେବେ ଆମର ଯାହା ଏଇ ଯେଉଁ ଇମିଡ଼ିଏଟଲି ଆଗ ଯେଉଁ ବନ୍ଦ କରିବା ପାଇଁ, ଡିମୋଲିସନ୍ ପ୍ରୋସେସ୍କୁ ବନ୍ଦ କରିବା ପାଇଁ ଯେଉଁ ଅନୁରୋଧ ଥିଲା, ସେ ତାଙ୍କ ଆଡ଼ୁ ସେ କହିଛନ୍ତି ଦେଖିବେ କ'ଣ କରାଯାଇପାରୁଛନ୍ତି। ଯେହେତୁ ସେ ସୁପ୍ରିମକୋର୍ଟଙ୍କର ପ୍ରତିନିଧି ଏବଂ ସୁପ୍ରିମକୋର୍ଟକୁ ଯାହା ରିପୋର୍ଟ ଦେବେ ସୁପ୍ରିମକୋର୍ଟ ତାଙ୍କୁ ଆକ୍ସେପ୍ଟ କରିବେ, ତେଣୁ ସେ ଯାହା ତାଙ୍କ ଲେଭେଲରେ କରିବେ। ତେଣୁ ଏଠି ସିଏ ନିଜ ଆଡ଼ୁ ଦେଖିଛନ୍ତି, ଏଠାରେ ବଡ଼ଦାଣ୍ଡର ପରିସ୍ଥିତି ଦେଖିଛନ୍ତି, ଏଠାର ଯାହା ଭଙ୍ଗା ସରିଛି ତାକୁ ବି ଦେଖିଛନ୍ତି, ଆଉ କ'ଣ ବିଶେଷ କରାଯାଇପାରିବ ସେ ତାଙ୍କ ଆଡ଼ୁ ଚିନ୍ତା କରିବେ। କିନ୍ତୁ ଆମେ ତାକୁ ଭେଣ୍ଟିଲେଟ୍ କରିଛୁ ଯେ ଆମର ଏଇ ଯେଉଁ ଲୋକଙ୍କର ଅସୁବିଧା ହେଉଛି, ଯେଉଁ ଐତିହ୍ୟର କ୍ଷତି ଘଟୁଛି, ତାକୁ ଟିକେ ଆଉ ଟିକେ ସତର୍କ ହେଇଥିଲେ ଭଲ ହେଇଥାନ୍ତା। ଲୋକମାନଙ୍କର ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କର ଦୁଃଖ ଶୁଣିଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଯେଉଁ ଭଙ୍ଗା ଭଙ୍ଗି ହେଲା, ଯେଉଁ ଆମର ଏମାର ମଠର ଯେଉଁ ହେଲା, ଏମାର ମଠ ପଛଆଡ଼େ ଯେଉଁ ଜାଗା ଯେତେ ଖାଲି ଅଛି, 75 ମିଟର ବାହାରେ ମଧ୍ୟ ତାଙ୍କର ଆଉ ବହୁତ ଜାଗା ଅଛି। ସେଠି ରଘୁନନ୍ଦନ ଲାଇବ୍ରେରୀଟା ଆଉ ଟିକେ ଆଗରୁ ମଧ୍ୟ କରାଯାଇଥାନ୍ତା, କିମ୍ବା ଭଙ୍ଗା ହେବା ପୂର୍ବରୁ ମଧ୍ୟ ଲୋକଙ୍କୁ ଜଣାଇ ଦିଆଯାଇ ପାରିଥାନ୍ତା। ମହନ୍ତର ଗୋଟେ ଛୋଟ ରେପ୍ଲିକା ମଧ୍ୟ ସେଠି ରହିପାରିଥାନ୍ତା। କାହିଁକିନା ଏମାର ମଠ ଖାଲି ଗୋଟେ କାନ୍ଥ ବାଡ଼ର ଏମାର ମଠ ନୁହଁ, ତାର ଯେଉଁ ଐତିହ୍ୟ ପରମ୍ପରା ଶହ ଶହ ବର୍ଷର, ତାକୁ ଯଦି ଲୋକ ପରବର୍ତ୍ତୀ ଷ୍ଟେଜ୍ରେ 5 ବର୍ଷ ପରେ ହୁଏତ ମନ୍ତ୍ରିମଣ୍ଡଳ ନଥିବ କି ଲୋକମାନେ ନଥିବେ, କିନ୍ତୁ ଯେତେବେଳେ ଆସି ଖୋଜିବେ ସେଇଟା ନଥିବ। ସେଇଥିପାଇଁ ମୁଁ କହୁଥିଲି ଯେ ଗୋଟେ ରେପ୍ଲିକା ସେଇଠି ଯେଉଁଠି ରଘୁନନ୍ଦନ।
ପ୍ରସ୍ତାବିତ ରଘୁନନ୍ଦନ ଲାଇବ୍ରେରୀ ଯେଉଁଠି ହେବା କଥା, ଯେଉଁ ମାର୍କ କରାଯାଇଛି, ସେଠି ମଧ୍ୟ ଆହୁରି ବି ଜାଗା ଖାଲି ଅଛି। ସେଠି ମହନ୍ତ ମହାରାଜ ଯେଉଁଠି ଅଛନ୍ତି ସେ ଛାଡ଼ନ୍ତୁ, ତାଙ୍କ ପଛପଟେ ଯେଉଁ ଜାଗା ଅଛି ସେଇଠି ଛୋଟିଆ ଛୋଟିଆ ଆମର ମୋଟେ ମଧ୍ୟ ତିଆରି କରାଯାଉ, ଯାହାଫଳରେ କି ତାର ସଂସ୍କୃତି, ତାର ଐତିହ୍ୟ ସବୁଦିନ ପାଇଁ ସବୁ ଲୋକଙ୍କ ପାଇଁ, ବିଶ୍ୱର ସବୁ ଲୋକ ଏଣିକି ବହୁତ ଲୋକ ଆସିବେ, ସମସ୍ତେ ଜାଣିପାରିବେ ଯେ ରଘୁନନ୍ଦନ ଲାଇବ୍ରେରୀ କ'ଣ ଥିଲା, ତାର ବହିପଢ଼ା, ତାର ତ୍ୟାଗ, ତାଙ୍କର ଯେଉଁ ଐତିହ୍ୟ ପରମ୍ପରା, ଜଗନ୍ନାଥଙ୍କ ସହିତ ତାଙ୍କର ଯେଉଁ ଲିଙ୍କ, ଏସବୁ ଗୁଡ଼ାକ ହେବ, ତାଙ୍କର ସବୁ ଜିନିଷ ଗୁଡ଼ାକ ଜଣାପଡ଼ିଥାନ୍ତା। ସେଇଟା ଟିକେ କରିଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ଏବଂ ଯେଉଁମାନେ ଅତ୍ୟନ୍ତ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ଫନି ବାତ୍ୟାରେ ଅତ୍ୟନ୍ତ ମର୍ମାହତ ହେଇଛନ୍ତି, ଏବଂ ତାଙ୍କୁ ଗୋଟେ ଟପ୍ ପ୍ରାୟୋରିଟି ଦେଇ ଥଇଥାନ କରିବା ପାଇଁ, ସେଠି ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି, ଯଦି ଏଠି ପୁଣି କ୍ଷତିଗ୍ରସ୍ତ ହେବେ ତାଙ୍କର ଘର ବାଡ଼ି ଭଙ୍ଗା ହେଇଯିବ, ସେମାନେ ଗୋଟେ ବଡ଼ଦାଣ୍ଡରେ ବସିଯିବେ। ତେଣୁ ସେମାନଙ୍କୁ ଗୋଟେ ଟପ୍ ପ୍ରାୟୋରିଟି ଦେଇ ପୁରୀ ସୁରକ୍ଷା ମଞ୍ଚ ଦାବି କରୁଛି ଆଉଟ୍ ଅଫ୍ ବେସିସ୍ରେ ତାଙ୍କୁ ଟର୍ନ ଦେଇ, ତାଙ୍କୁ ଶୀଘ୍ର ଦେଇକି ତାଙ୍କୁ ସୁବିଧାରେ ଆଗ ଦିଆଯାଉ, ଆଗ ତାଙ୍କୁ ସେଟଲ୍ କରାଯାଉ।
ଆଜି ଆମିକସକ୍ୟୁରୀ ଗଣମାଧ୍ୟମକୁ କହୁଥିଲେ, ରଞ୍ଜିତ କୁମାର କହୁଥିଲେ ଯେ ଏଇ ଯେଉଁ ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ଥଇଥାନ ଯୋଜନା କରୁଛନ୍ତି, ଯେ ଯେଉଁ ବିଶ୍ୱସ୍ତରୀୟ ସହର ଏବଂ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଏହାଦ୍ୱାରା ସବୁ ବର୍ଗର ଛୋଟଠୁ ବଡ଼ ବର୍ଗ ବ୍ୟବସାୟୀଙ୍କୁ ଲାଭବାନ ହେବ ଏବଂ ଭକ୍ତମାନେ ଏହାଦ୍ୱାରା ଲାଭବାନ ପାଇବେ, ସବୁ ବର୍ଗର ଲୋକ ଏହାଦ୍ୱାରା ଉପକୃତ ହେବେ ଏବଂ ପୁରୀର ଗାରିମା ବିଶ୍ୱସ୍ତରରେ ବଢ଼ିବ ବୋଲି ସେ ଗଣମାଧ୍ୟମ କହୁଛି। ଏ ସମ୍ପର୍କରେ ଆପଣ ମତ କ'ଣ ରହିବ?
ବିଶ୍ୱସ୍ତରରେ ପୁରୀର ଗାରିମା ବଢ଼ିବ, ଯେଉଁ ରୋଡ଼ ହେବ, ଯେଉଁ ସୁବିଧା, ଯେଉଁ ପ୍ୟାକେଜ୍ କରାଯାଇଛି, ଯେଉଁ ମନ୍ଦିର ଆମର ଭାଇରାଲ କରାଯାଇଛି, ନୂଆ ପ୍ରସ୍ତାବିତ ନୂଆ ମେଘନାଥ ପାଚେରୀ, ତାକୁ ଦେଖିଲେ ଯେକୌଣସି ଲୋଭ ହେବ ଏବଂ ପୁରୀବାସୀ ନିଶ୍ଚିତ ଭାବରେ ଗର୍ବ କରିବେ। ସେ ପାର୍ଟ ଠିକ୍ ଅଛି, ସେଥିରେ ସରକାରଙ୍କୁ ନିନ୍ଦା କରିବାର ନାହିଁ, ଆମେ ଆପ୍ରିସିଏଟ୍ କରୁଛୁ। କିନ୍ତୁ ଦେଖିବା କଥା ଯେଉଁ ପ୍ୟାକେଜ୍ ସେ ସରକାର ଘୋଷଣା କରିଛନ୍ତି ସେଇଟା ସମୁଦ୍ରକୁ ଶଙ୍ଖେ। ଯାହାର କୋଟିଏ ଟଙ୍କା ଲସ୍ ଅଛି ତାକୁ ଆପଣ ଦେବେ 10 ଲକ୍ଷ, ଯାହାର 2 କୋଟି ଖର୍ଚ୍ଚ ଅଛି ତାକୁ ଦେବେ 30 ଲକ୍ଷ, ବାକି ଟଙ୍କା ଆସିବ କେଉଁଠୁ? ସେଇ ଯେଉଁ କ୍ଷତିଗ୍ରସ୍ତ ହେବେ, ଅବଶ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତେ କିଛି କିଛି ତ୍ୟାଗ କରିବାକୁ, ତ୍ୟାଗ ବି କରିବେ, କିନ୍ତୁ ତ୍ୟାଗ ତ ମିନିମମ୍ 50-50% ହେବା କଥା। ଗୋଟେ ପଟ ମାରିଦେଲେ କ'ଣ ହେବ? ଆପଣ 100 ଟଙ୍କାର 5% 10% ଆଲାଉ କରୁଛନ୍ତି, ଆଉ ଦେଖିଲା ବେଳକୁ କ୍ଷତି ସହୁଛନ୍ତି ଆହୁରି 75%, 80%। ସେମିତି ହେବା କଥା ନୁହଁ। ଟିକେ ଯାହା ହେଉ ପରିସ୍ଥିତି ଇମିଡ଼ିଏଟଲି ଆଗ ଏଇ ଯେଉଁ ଆମର ଭଙ୍ଗାଭଙ୍ଗି ଚାଲିଛି ତାକୁ ରୋକିକିରି 2-4 ଦିନ ହେଲା ଆଲୋଚନା କରି କାହାକୁ ଅଗ୍ରାଧିକାରରେ ଥଇଥାନ କରାଯିବ, କାହାକୁ ଆଉ ଟିକେ ଅଧିକା ଆଉ ଟିକେ କ୍ଷତିପୂରଣ ଦିଆଯିବ, ଏ ବିଷୟରେ ଟିକେ ଆଲୋଚନା କଲେ ଗୋଟେ ପିସଫୁଲି ଏଇ ସମସ୍ୟାର ସମାଧାନ ହେଇପାରିବ। ମୁଁ ସେଇଆ ତାଙ୍କୁ ରିକ୍ୱେଷ୍ଟ କରିବି, ସରକାରଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆଲୋଚନା ମାଧ୍ୟମକୁ ଆସନ୍ତୁ। କଲେକ୍ଟର ଯେମିତି ଆଉଟରାଇଟ୍ ରିଜେକ୍ଟ କିଛି କହିଲେ ନାହିଁ, ସେମିତି ହେବ ନାହିଁ। ଆପଣ ଯେଉଁ ଡିକ୍ଲେୟାର କରିଛନ୍ତି, ଯେଉଁ ପ୍ୟାକେଜ୍ ଡିକ୍ଲେୟାର କରିଛନ୍ତି, କ୍ଷତିପୂରଣ ଟଙ୍କାଟାକୁ ଟିକେ ବଢ଼େଇବାକୁ ପଡ଼ିବ ଏବଂ ଯେଉଁମାନେ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଫୋନିରେ ମଧ୍ୟ ହେଇଛନ୍ତି, ଆକ୍ରାନ୍ତ ହେଇଛନ୍ତି, ତାଙ୍କୁ ଟପ୍ ପ୍ରାୟୋରିଟି ବେସିସ୍ରେ ଦେବାକୁ ପଡ଼ିବ। ଯେଉଁ 3ଟା ଜାଗା ଆମ ହାତ ପାହାନ୍ତରେ ଅଛି, market build, municipality market, Jagannath Ballabh, ତାପରେ ଜେଲ୍ ପାଖରେ ଯେଉଁ ଭାଙ୍ଗିଛି, ସେଠି ତ ଅଜସ୍ର ଦୋକାନ ହେଇପାରିବ। ମୁଁ ଭାବୁଛି ଯେତେ ଦୋକାନ ପରେ 500 600 ଦୋକାନ ଭଙ୍ଗାଯାଉଛି, ଯଦି ସରକାର ଠିକ୍ ଭାବରେ ପ୍ୟାକେଜକୁ ବଢ଼େଇ ନେବେ ତାହେଲେ ସେଠି ସମସ୍ତେ ଥଇଥାନ ହେଇପାରିବେ। ତେଣୁ
ଆପଣ ଦେଖିବେ ଯେ କିଛି ଦିନ ପୂର୍ବେ ସରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଆପଣଙ୍କର ଏବେ ଯେଉଁ ନକ୍ସା ତିଆରି ହେଇଛି, କେମିତି ଆପଣଙ୍କ ବ୍ରିଜ୍ ତିଆରି ହେଉଛି, କେମିତି ଜଗନ୍ନାଥ ବଲ୍ଲଭରେ ଇମ୍ପ୍ରୁଭ୍ କରାଯାଉଛି ଏବଂ କେମିତି ଆପଣଙ୍କର ଅନ୍ୟାନ୍ୟ ଏଇ ଯେଉଁ 75 ମିଟର ବିୟଣ୍ଡରେ କେମିତି ଗୃହ ଯୋଜନା କରାଯାଇଛି ଯେଉଁମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଏସବୁ ଜିନିଷ ତ ଅଲରେଡ଼ି ନକ୍ସା ପ୍ରସ୍ତୁତ କରାଯାଇସାରିଛି। ତେଣୁ କ'ଣ କହିବେ, କାହିଁକି ଆପଣ ତାକୁ ବିଶ୍ୱାସ ନେଉନାହାନ୍ତି, କାହିଁକି ସରକାରଙ୍କ ପ୍ୟାକେଜକୁ ଆପଣ ଅଣଦେଖା କରୁଛନ୍ତି?
ଦେଖନ୍ତୁ, ଆଗରୁ ବହୁତ ଉଦାହରଣ ରହିଛି, ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପାଳନ କରିନାହାନ୍ତି। ଯେପରିକି 1915 ମସିହାରେ ନବକଳେବର ପରେ ଗୁଡ଼ାଏ ଦୋକାନୀକୁ ଉଚ୍ଛେଦ କରାଯାଇଥିଲା, ସେମାନେ ଆଜି ଯାଏଁ ମଧ୍ୟ ତାଙ୍କର ଥଇଥାନ ହେଇପାରିନାହାନ୍ତି, ବିସ୍ଥାପିତମାନଙ୍କ ଦୁଃଖ ଏପର୍ଯ୍ୟନ୍ତ ରହିଛି, କମ୍ପେନସେସନ୍ ମଧ୍ୟ ପାଇନାହାନ୍ତି। ଆଗରୁ ତ ଅନ୍ୟ ବହୁତ ଇସ୍ୟୁ ରହିଛି ଯେଉଁଥିରେ କି ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତେଣୁ ଲୋକଙ୍କର ବିଶ୍ୱାସ ଟିକେ କମ୍ ରହୁଛି। ତା ସତ୍ତ୍ୱେ ଯଦି ଆଉ ଗୋଟିଏ ଜିନିଷ ସରକାର ଛାଡ଼ି ଯାଇଛନ୍ତି, ଯେଉଁ ବ୍ଲୁ ପ୍ରିଣ୍ଟ, ସେ ପ୍ରୋଗ୍ରେସର ପ୍ରଗତିର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, କିନ୍ତୁ ବିସ୍ଥାପିତଙ୍କର ଦୁଃଖ ଦୂର ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିନାହାନ୍ତି। ସେଇଟା ଆମର ଡିମାଣ୍ଡ ଥିଲା ଯେ ଆପଣ କାହାକୁ କାହାର କେତେ ଲସ୍ ହେଉଛି, କାହାକୁ କେଉଁ ଜାଗାରେ ଆପଣ ଥଇଥାନ କରିବେ। ଯଦି ଜାଗା ନଥିବ ଆପଣ ଦେଉଛନ୍ତି, ଦେଖନ୍ତୁ ଆପଣ ଡିକ୍ଲେୟାର କଲେ ଯେ ଜେଲ୍ ରୋଡ଼ରେ ଆପଣଙ୍କର ବହୁତଳ ଜଳ ଗୋଟେ ପାର୍କିଂ ବ୍ୟବସ୍ଥା ହେବ, ପୁଣି ଡିକ୍ଲେୟାର କଲେ ଯେ ଜଗନ୍ନାଥ ମନ୍ଦିରରେ ବହୁତଳ ପାର୍କିଂ ବ୍ୟବସ୍ଥା ହେବ, ତାହେଲେ ଆଉ ଦୋକାନ ହେବ କେଉଁଠି? ତେଣୁ ସରକାରଙ୍କ ଡିକ୍ଲାରେସନରେ ମଧ୍ୟ ବି ଗୋଟେ କନଫ୍ୟୁଜନ୍ ରହୁଛି। ଆପଣମାନେ ଜାଣିଥିବେ ଯେତେବେଳେ 265 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କଲେ, ଯେଉଁଟାକି ବଜେଟ୍ ଆଲଟମେଣ୍ଟ ମଧ୍ୟ ଅଛି, ସେତେବେଳେ କହିଥିଲେ ଜେଲ୍ ରୋଡ଼ରେ ସେଠି ବହୁତଳ ବେଶୀଟା ପାର୍କିଂ ବ୍ୟବସ୍ଥା ହେବ। କିନ୍ତୁ କିଛି ଦିନ ପରେ ଏଇ ଯେଉଁ 500 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରୁଛନ୍ତି, ସେଥିରେ ମଧ୍ୟ ସେଇଟା ହେବ, ଏଇ ଯେଉଁ ପ୍ୟାକେଜ୍ ହେବ। ତାପରେ ମୂଷା ନଈ ସାଙ୍ଗେ ଯେଉଁ ବଡ଼ଦାଣ୍ଡକୁ ସଂଶ୍ଳିଷ୍ଟ କରିବ ଯେଉଁ ଯୋଜନା ରହିଛି, ମଙ୍ଗଳା ନଈରେ ଆମର ପାଣି ପଡ଼ିବ, ସେଇଟାକୁ ତ ସବୁ ବର୍ଷ ସରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ଫଳ କିଛି ହେଉନି। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଦେଖିଲା ବେଳକୁ ବିଶ୍ୱାସ ଲୋକଙ୍କର ବିଶ୍ୱାସରେ ଆସୁନାହିଁ। ତେଣୁ ଲୋକମାନେ ଟିକେ ସରକାରଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ତ ଯାହା ହେଉ, କିଛି କାମ କରି ଯଦି ଇମିଡ଼ିଏଟଲି ଆଗ କିଛି କମ୍ ସେ କମ୍ 100-200 ଲୋକଙ୍କ ଦୋକାନୀକି ଆଗ ଥଇଥାନ କରାଯାଏ, ଦେଖିକି ଯାହା ଯିଏ ବେଶୀ କ୍ଷତିଗ୍ରସ୍ତ ସେମାନଙ୍କୁ ଯଦି ଥଇଥାନ କରାଯାଏ, ତାହେଲେ ଲୋକଙ୍କର ଗୋଟେ ବିଶ୍ୱାସ ଭାଜନ ହେବେ। ଲୋକଙ୍କର ବିଶ୍ୱାସ ଆସିଲେ ସବୁ କାମ ସୁରୁଖୁରୁରେ ହେବ ଏବଂ ଏଇଟା ଯେଉଁ ବିଶ୍ୱସ୍ତର ସବୁ ପୁରୀବାସୀ ନିଜକୁ ନିଜେ ଗର୍ବ କରିବେ, ନାହିଁ ଯେଉଁ କାମ ସରକାର କରିଛନ୍ତି ଭଲ କରିଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବୁ। ତେଣୁ ସେଇଟା
ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ଆପଣ 3 ଦିନ ତଳେ ଜିଲ୍ଲାପାଳଙ୍କ ସହ ପ୍ରତିନିଧି ମଣ୍ଡଳ ଯିଏ ଆଲୋଚନା କରିଥିଲା, ଆପଣ ମଧ୍ୟ ବର୍ତ୍ତମାନ ମଧ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି ଯେ 3-4 ଦିନ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହୁ ଏବଂ ସହମତି ଭିତରେ ସମସ୍ତଙ୍କ ସହ ଆଲୋଚନା କରାଯାଇ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉ। କିନ୍ତୁ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ପ୍ରଶାସନ ଆପଣମାନଙ୍କ ସହ ଆଉ ଥରେ ଆଲୋଚନା କରିବ ନା ପୁନର୍ବାର ସେଇ ଉଚ୍ଛେଦ କାର୍ଯ୍ୟକୁ ଆଗେଇ ନେବ?
ଦେଖନ୍ତୁ, ଆମର ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ୱରୂପ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ଦୁଃଖ ଜଣାଇବା ପାଇଁ ଚିନ୍ତା କରାଯାଉଥିଲା ଏବଂ ଡିସିସନ୍ ଅଛି। ତେବେ ଆଜି ସନ୍ଧ୍ୟାରେ ଆମର ପଶ୍ଚିମ ଦ୍ୱାରସ୍ଥ ରଘୁନାଥ ଅତିଥି ବିହାରରେ ଆମର ପୁରୀ ସୁରକ୍ଷା ମଞ୍ଚର ମିଟିଂ ବସିବାକୁ ଯାଉଛି ସନ୍ଧ୍ୟା 7ଟା ସମୟରେ। ସେଠାରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ନିଷ୍ପତ୍ତି ନିଆଯିବ ଏବଂ ଆଶା କରୁଛୁ ପ୍ରାୟ ସବୁ ସଦସ୍ୟ ସେଥିରେ ରାଜି ଅଛନ୍ତି ଯେ ନାଇଁ, ଆମେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଭିଯୋଗ ଦେବୁ। ହୁଏତ ସିଏ କିଛି ବୁଝିପାରନ୍ତି, ହୁଏତ 75 ମିଟରଟାକୁ କମେଇକିରି 60 ମିଟର କି 50 ମିଟର କରିପାରନ୍ତି। କିଛି ନା କିଛି ଲୋକଙ୍କର ଦୁଃଖ ବୁଝିବେ ଏବଂ ଥଇଥାନ ବ୍ୟବସ୍ଥା ବୁଝିବେ। ସେଇ ଆଶାରେ ଆମର ଆଜି ପରବର୍ତ୍ତୀ ନେକ୍ସଟ କାର୍ଯ୍ୟକ୍ରମ ରହୁଛି। ଆମେ ବୋଧହୁଏ ସୋମବାର ଦିନ ସକାଳ 11ଟା 12ଟା ଭିତରେ ଆମେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦୁଃଖ ଗୁହାରି ଜଣାଇବୁ।
ଆପଣ ଯେଉଁ ଶୁଣୁଥିଲେ, ଯେଉଁ କହୁଛନ୍ତି ଯେ 75 ମିଟର ହୁଏତ କମେଇ ପାରନ୍ତି, କିନ୍ତୁ ଅଲରେଡ଼ି ନକ୍ସା ପ୍ରସ୍ତୁତ ହୋଇସାରିଛି। ସେଥିରେ 60 ମିଟର ସୁରକ୍ଷା ଜୋନ୍କୁ ରଖାଯାଇଛି, ମାନେ ସେଥିରେ କୌଣସି ଲୋକ ପଶିପାରିବେନି। ଆଉ
ନିହାତି ଭାବେ ରଞ୍ଜିତ ଯାହାକି ସୂଚନା ଦେଉଥିଲେ କି ବର୍ତ୍ତମାନ ଯେଉଁ ବିଶ୍ୱସ୍ତରୀୟ କରିବା ପାଇଁ, ପୁରୀକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଥିବା ଉଚ୍ଛେଦ କାର୍ଯ୍ୟକୁ ଆମିକସକ୍ୟୁରୀ ଓ ସଲିସିଟର ଜେନେରାଲ ସପୋର୍ଟ କରିଛନ୍ତି ଏବଂ ଯାହାକି ଅଧିକାରୀ ସୂଚନା ଦେଉଥିଲେ କି ଆଜି ମଧ୍ୟ ସୁରକ୍ଷା ମଞ୍ଚ ତରଫରୁ ବୈଠକ ବସାଯିବ ଏବଂ ସୋମବାର ଦିନ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆଗକୁ କ'ଣ ରହିଛି ସ୍ଥିତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।